କାର୍ଯ୍ୟକାରୀ କମିଟିରେ ଓଡ଼ିଶାକୁ ଅଣଦେଖା। କମିଟିରେ ଜଣେ ବି ରାଜ୍ୟ ନେତାଙ୍କୁ ମିଳିଲାନି ସ୍ଥାନ। ଓଡ଼ିଶାକୁ କଂଗ୍ରେସ ହାଇକମାଣ୍ଡଙ୍କ ପୁଣି ଅଣଦେଖା। ରବିବାର ଦିନ କଂଗ୍ରେସ ସଭାପତି ନିଜ ନୂଆ ଟିମ୍ ଘୋଷଣା କରିବା ପରେ କିଛି ଏଭଳି ଧାରଣା ସୃଷ୍ଟି ହୋଇଛି। 39 ଜଣ ସଦସ୍ୟ ତାଲିକାରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମନମୋହନ ସିଂ, ପ୍ରିୟଙ୍କା ଗାନ୍ଧୀ, ଶଶି ଥରୁର ଓ ସଚିନ ପାଇଲଟଙ୍କ ଭଳି ନେତା ଥିବାବେଳେ ଓଡ଼ିଶାରୁ ତାଲିକାରେ କେହି ବି ନାହାନ୍ତି। ଆଉ ଏହାକୁ ନେଇ ରାଜ୍ୟ କଂଗ୍ରେସର ନେତାମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସୁର ରାଉତରାୟ କହିଛନ୍ତି, ସେ ଏନେଇ ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଚିଠି ଲେଖିବେ। ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ସିଡବ୍ଲ୍ୟୁସିରେ ଓଡ଼ିଶା ନେତାଙ୍କର ବୋଧେ ଆବଶ୍ୟକତା ନାହିଁ।
ସବୁବେଳେ ସବୁଠୁ ଓଡ଼ିଶାରୁ ରହିବାର କିଛି ମାନେ ଅଛି? ସେ ଯେଉଁମାନଙ୍କୁ ଭାବୁଥିବେ ଆବଶ୍ୟକତା ଅଛି, ସେମାନଙ୍କୁ ରଖୁଛନ୍ତି। ଯାହାର ଆବଶ୍ୟକତା ନାହିଁ, ତାକୁ ରଖୁନାହାନ୍ତି। ଅଛି ତ ନିଶ୍ଚୟ। ରଖିଲା ବାଲା ଯଦି ରଖୁନାହାନ୍ତି ତ ଆପଣ କ'ଣ କରିପାରିବେ?
ମୁଁ ନିଜେ ସାକ୍ଷାତ କରି ସୋନିଆ ଗାନ୍ଧୀ, ଖଡ଼ଗେକୁ କହିବି, କାହିଁ ଏ ଅବହେଳା ଆମ ଓଡ଼ିଶା ପ୍ରତି? କାହିଁ ଆମ ଓଡ଼ିଶାକୁ ଏତେ ନିନ୍ଦା? କାହିଁ ଆମ ଓଡ଼ିଶାକୁ ଏତେ ଅଣ୍ଡର ଏଷ୍ଟିମେଟ୍ କରୁଛ? କାହିଁ ଏତେ ଅବହେଳା କରୁଛ? 25 ବର୍ଷ ହେଇଗଲା, ଗୋଟା ୱାର୍କିଂ କମିଟିରେ କେହି ନାହାନ୍ତି। କେବଳ ଭକ୍ତ ଦାସ ଗୋଟେ ମାନେ ନିମନ୍ତ୍ରିତ ସଭ୍ୟ।
ଚର୍ଚ୍ଚା ହେଉଥିଲା ଏଆଇସିସି କାର୍ଯ୍ୟକାରୀ କମିଟିରେ ଓଡ଼ିଶାର ଜଣେ ବରିଷ୍ଠ ନେତାଙ୍କୁ ସ୍ଥାନ ମିଳିବ। କିନ୍ତୁ ଏହି ତାଲିକା ପ୍ରକାଶ ପାଇଲା ପରେ ଏହି ଚର୍ଚ୍ଚା ଭୁଲ ବୋଲି ପ୍ରମାଣିତ ହୋଇଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏଆଇସିସି ଫୋକସରେ ନାହିଁ କି ଓଡ଼ିଶା?
ଓଡ଼ିଶାକୁ ଅଣଦେଖା କାହିଁକି? ଭାଙ୍ଗିବନି କି କ୍ୟାଡରଙ୍କ ମନୋବଳ? ରାଜ୍ୟରେ ଦିନକୁ ଦିନ କଂଗ୍ରେସ ଦୁର୍ବଳ ହେଉଥିବା ଅଭିଯୋଗ ଆସୁଛି। ବିଧାନସଭା, ପଞ୍ଚାୟତ ନିର୍ବାଚନରେ ଦଳର ଜନାଧାର କମିଛି। ରାଜ୍ୟରେ ବିଜେପି ନିଜର ଶକ୍ତି ବୃଦ୍ଧି କରିଥିବା ବେଳେ ରାଜ୍ୟ କଂଗ୍ରେସ ଲୋକଙ୍କ ପାଖରେ ପହଞ୍ଚିବା ଭଳି ପଦକ୍ଷେପ ନେଉନାହିଁ। ଏଭଳି ସମୟରେ ସିଡବ୍ଲ୍ୟୁସିରେ ଓଡ଼ିଆ ନେତାକୁ ଅବହେଳା ନେତା ଓ କ୍ୟାଡରଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ପିସିସି ସଭାପତି କହିଛନ୍ତି, ଦିଲ୍ଲୀ ଯାଇ 2-3 ଜଣ ନେତାଙ୍କୁ ସ୍ଥାନ ଦେବାକୁ ପ୍ରସ୍ତାବ ଦେବେ।
ଆଗକୁ ଏକ୍ସଟେଣ୍ଡ କରିପାରନ୍ତି, ତଥାପି ଦେଖିବୁ, ଆମେ ରିକ୍ୱେଷ୍ଟ କରିବୁ। ଓଡ଼ିଶାରୁ ଟିକେ ଆମକୁ ଦେଲେ ଆମେ ବହୁତ ଖୁସି ହେଇଥାନ୍ତୁ ସମସ୍ତେ। ଆଉ ଜଣକୁ ସିଡବ୍ଲ୍ୟୁସିରେ କାହାକୁ ଆଡ଼ଜଷ୍ଟ କରିବା ପାଇଁ ଜଣେ ଦୁଇ ଜଣକୁ କରନ୍ତୁ। ଫୋକସ୍ ସାଙ୍ଗରେ କିଛି ନାହିଁ, ସେମାନେ ତାଙ୍କର ଇକ୍ୱେସନ୍ ଦେଖିକି କରିଥିବେ। ଏଆଇସିସି ନ୍ୟାସନାଲ୍ ପାର୍ଟି, ତାଙ୍କର ଅନୁସାରେ ସେମାନେ ଚକଆଉଟ୍ କରିକି ରଖିଥିବେ।
କାର୍ଯ୍ୟକାରୀ କମିଟିର 32 ଜଣିଆ ସ୍ଥାୟୀ ଆମନ୍ତ୍ରିତ ସଦସ୍ୟ ତାଲିକାରେ ଓଡ଼ିଶାରୁ ବରିଷ୍ଠ ନେତା ଭକ୍ତଚରଣ ଦାସଙ୍କୁ ହିଁ ସ୍ଥାନ ମିଳିଛି। ଏବେ ସିଡବ୍ଲ୍ୟୁସିରେ ଓଡ଼ିଶା ନେତାଙ୍କୁ ସ୍ଥାନ ଦେବା ନେଇ ରାଜ୍ୟ ନେତାଙ୍କ ଦାବିକୁ ହାଇକମାଣ୍ଡ କିଭଳି ନେବେ, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।